ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସର OSAP IRB exam ଏବେ ଆପଣଙ୍କର କଣ୍ଟିନ୍ୟୁ ଚାଲିଛି। ଗୋଟେ ରିଜନିଂର ମୋକ୍ ଟେଷ୍ଟ ଡିସ୍କସନ୍ କରିବା, ଯୋଉଟାକି ଆପଣ ରହୁଛି ବେସ୍ଡ ଅନ୍ ଏକ୍ଜାମ ପାଟର୍ନ, ମାନେ ଏକ୍ଜାମରେ ଯୋଉ ପାଟର୍ନ ଆପଣଙ୍କର କ୍ୱେଶ୍ଚିନ୍ସ ବନୁଛି, ସେଇ ପାଟର୍ନ ମୁଁ କ୍ୱେଶ୍ଚିନ୍ସ ରଖିଛି। ସମସ୍ତେ ରିକ୍ୱେଷ୍ଟ ଯେ 20ଟା କ୍ୱେଶ୍ଚିନ୍ ଅଛି, 20ଟା କ୍ୱେଶ୍ଚିନ୍ସରୁ 20ଟା ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଗୋଟେ ବି କ୍ୱେଶ୍ଚିନ୍ସ ଭୁଲ କରିବେନି, because ଆପଣ ସବୁଠୁ ଇଜି ପେପର ବନୁଛି ଆପଣଙ୍କ ରିଜନିଂରେ, ଯୋଉଠିକି ଆପଣ ଫୁଲ୍ ଫୁଲ୍ ସ୍କୋର ଆରାମସେ କରିପାରିବେ, ଯେଉଁମାନେ ଆଗକୁ ଏକ୍ଜାମ ଦେବା ପାଇଁ ଯାଉଛନ୍ତି। ଓକେ, ଷ୍ଟାର୍ଟ କରିବା। ଆପଣଙ୍କ ସାମନେ 1 ନମ୍ବର କ୍ୱେଶ୍ଚିନ୍ ଅଛି। ସମସ୍ତେ ରିକ୍ୱେଷ୍ଟ ଯେ 1 ନମ୍ବର କ୍ୱେଶ୍ଚିନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଓକେ, ଷ୍ଟାର୍ଟ କରିବା। ସେ କହୁଛି, Sundar walks 4 kilometer toward east. ଆପଣ ସମସ୍ତେ ଜାଣିଛନ୍ତି କୋଉଟା ଆପଣଙ୍କର ହେଇଗଲା। ଇଏ ହେଲା ଆପଣଙ୍କର ହେଇଗଲା କ'ଣ? ଇଷ୍ଟ ହେଇଗଲା, ଇଏ ୱେଷ୍ଟ ହେଇଗଲା, ଇଏ ନର୍ଥ ହେଇଗଲା, ସାଉଥ ହେଇଗଲା। ଓକେ, ସେ କହିଛି 4 କିଲୋମିଟର କୁଆଡ଼େ ଗଲା? ଇଷ୍ଟ ଆଡ଼େ ଗଲା। ତ ଆପଣଙ୍କର ଏମିତି 8 ପଏଣ୍ଟରୁ ଷ୍ଟାର୍ଟ କଲେ ଆପଣ କହିପାରିବେ ଇଏ 4 କିଲୋମିଟର କୁଆଡ଼େ ଗଲା? ଆପଣଙ୍କର ଇଷ୍ଟ ଆଡ଼େ ଗଲା। ଓକେ, ଦେନ୍ ସେ କ'ଣ ରାଇଟ୍ ଟର୍ନ ହେଲା। ରାଇଟ୍ ଟର୍ନ ମାନେ ଆପଣ ଡେଫିନେଟଲି ଆପଣ ଯଦି ଫେସ୍ କରିବେ ଇଆଡ଼େ ତ ରାଇଟ୍ ହ୍ୟାଣ୍ଡ ଆପଣ ତଳକୁ ହିଁ ହବ ନା? ରାଇଟ୍ ହ୍ୟାଣ୍ଡ ତଳକୁ ହବ, ଲେଫ୍ଟ ଆପଣଙ୍କର ଉପରକୁ ହବ। ସେ କ'ଣ କରୁଛି? 3 କିଲୋମିଟର ଗଲା। କ'ଣ ଆପଣଙ୍କର ଏଗେନ୍ ରାଇଟ୍କୁ ଗଲା। ତ ଆପଣ ଲେଖିଦେବା ଏଇଟା 3 କିଲୋମିଟର ହେଇଗଲା। ଓକେ, ସେ କହୁଛି ଏଗେନ୍ ହି ରାଇଟ୍ ଟର୍ନ। ପୁଣି ରାଇଟ୍ ଟର୍ନ ହେଲା। ରାଇଟ୍ ଏଠି ଠିଆ ହେଲେ ରାଇଟ୍ ଟର୍ନ କୁଆଡ଼େ ହବ? ଏପଟକୁ ହିଁ ହବ। ତ ସେ କହୁଛି ଏଇ ଡିରେକ୍ସନରେ ସେ କଣ୍ଟିନ୍ୟୁ ଆପଣଙ୍କର ଚାଲିଲା। Which direction he is going down? ତାମାନେ ଏବେ ସେ କୋଉ ଡିରେକ୍ସନ ଯାଉଛି ସମସ୍ତେ ଜାଣିଛନ୍ତି। ତ ଇଏ ଆପଣଙ୍କର କ'ଣ ହେଇଯିବ? ୱେଷ୍ଟ ଡିରେକ୍ସନ ଆପଣଙ୍କର ଆନ୍ସର ବନିଯିବ। ଆପଣ ଦେଖିପାରୁଥିବେ ଏଇ ଡିରେକ୍ସନ ଆପଣ କ'ଣ କୁହାଯାଏ? ୱେଷ୍ଟ ବୋଲି ଆପଣଙ୍କର କୁହାଯିବ। ଇଜିଲି ସମସ୍ତେ ପିକ୍ କରିପାରିବେ। ଏକ୍ଜାମରେ ବି ଆପଣଙ୍କର ଇଜି କ୍ୱେଶ୍ଚନ ଆସୁଛି, ଆପଣ ଡିଲ୍ କରିପାରିବେ ଡିରେକ୍ସନ ସେନ୍ସର। ସେକେଣ୍ଡ ଯିବ। ସେକେଣ୍ଡ ଆପଣ ଦେଖିପାରୁଥିବେ ଗୋଟେ ଆପଣଙ୍କର କ'ଣ ଆସିଗଲା? ଆଲଫାବେଟ୍ ସିରିଜ ଆସିଗଲା। କ'ଣ କହିଲି? ଆଲଫାବେଟ୍ ସିରିଜ। ଏଥିରୁ ଦୁଇଟା ଖଣ୍ଡେ କ୍ୱେଶ୍ଚନ ଆସୁଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ସବୁ ସିଫ୍ଟରେ ଭ୍ୟାରି କରେ, କୋଉ ସିଫ୍ଟରେ ଗୋଟେ ଆସିବ, କୋଉ ସିଫ୍ଟରେ ଦୁଇଟା ଆସିବ, ଏମିତି ଆପଣଙ୍କର ଆସେ। ଓକେ, ସେ କହିଛି what will be the next letter of the following series? ସିରିଜର next letter ଆପଣ ପଚାରିଛି। ସେ କହିଛି ଫାର୍ଷ୍ଟ ଆପଣ ଦେଖନ୍ତୁ AW ଅଛି, ତାପରେ ଆପଣଙ୍କର EU ଅଛି, ତାପରେ IS ଅଛି, ତାପରେ ଆପଣଙ୍କର M ଆଉ Q ଅଛି। ପିକ୍ କରିବା। ଦେଖନ୍ତୁ, ଏ ରୁ ଇ ହେଲା, A B C D E, ତାମାନେ ଇଏ +4 ନେଇଛି। ସେମିତି ଇ ରୁ ଟିକେ ଚେକ୍ କଲେ I ବି ଆପଣଙ୍କର +4 ନେଇଛି ନା ନାହିଁ? Okay, E F G H I, ଇଏ ବି ଆପଣଙ୍କର 4 ହେଇଗଲା। ସିଏ ବି ଆପଣଙ୍କର ଆଇ ରୁ ଏମ୍ ବି ଆପଣଙ୍କର 4 ହବ, କାରଣ ଇଏ 9, ଇଏ ଆପଣଙ୍କର 13 ଜାଣିଥିବା ଦରକାର। ତାପରେ ଆପଣଙ୍କର ଏମ୍ ରେ +4 ମାନେ ଆପଣଙ୍କର 17 ଆସିବା କଥା ଆସିବ। ବୁଝିଗଲେ ସମସ୍ତେ? 17 ଆପଣ କିଏ ଆସିବ? M N O P Q, ଆପଣଙ୍କର N O P Q ଆପଣଙ୍କର ବନିଯିବ। ଓକେ, 13, 14, 15, 16, 17, ହଁ, ଆପଣଙ୍କର କ୍ୟୁ ବନିଯିବ। ତ କ୍ୟୁରେ ଆନ୍ସର ବନିବ। ତ କ୍ୟୁ ତ ଦୁଇଟା ଅଛି ନା, ଆଉ ବାକି ଦୁଇଟାକୁ ଆମେ ଏଲିମିନେଟ୍ କରିଦେବା। ତାପରେ ସେକେଣ୍ଡ ଆମେ ଡବ୍ଲ୍ୟୁ ୟୁ ଏସ୍ ଆପଣଙ୍କର କ୍ୟୁ, ତାମାନେ ଇଏ କମି କମି ଚାଲିଛି। କ୍ୟୁ, ତାପରେ ଆପଣଙ୍କର Q O Q R S, ତାମାନେ ଇଏ +2 ନେଇଛି। S T U, okay, ଇଏ +2, ତାମାନେ ଆପଣ ଯୋଉ ବି ଲେଟର ଆସିବ ତା ଦେହରେ +2 କଲେ କ୍ୟୁ ଆପଣଙ୍କର ବନିଯିବ। ତ ସେଇଟା ଆପଣ କ'ଣ ବନିଯିବ? ଓ, ଗୋଟେ ଜେଡ୍ ଅଛି, ଓକେ, ଆଉ ଗୋଟେ ଆପଣଙ୍କର ଓ ଅଛି। ଓକେ, O O P Q, ହଁ, ତାମାନେ ଓ ଆସିବ ଏଠି। ଏଠି ଆପଣ ଓ ଆସିବ, ଓ, ତାପରେ ଆପଣ ପି କ୍ୟୁ +2 କଲେ ଆସିଯାଉଛି। ଓକେ, ତାମାନେ ଆପଣ କୋଉଟା ରାଇଟ୍ ଆନ୍ସର ହବ? କ୍ୟୁ ଆଉ ଆପଣଙ୍କର ଓ ହବ। କ'ଣ କହିଲି? କ୍ୟୁ ଓ ଆପଣଙ୍କର ରାଇଟ୍ ଆନ୍ସର ଆସିବ। ଏଠି ଲେଖିଦେବେ କ୍ୟୁ ଆଉ ଓ। ବୁଝିଗଲେ? ଓ ମାନେ କ'ଣ? କ୍ୟୁ ରୁ -2 କଲେ ଓ ଆସୁଛି ନା, ମୁଁ ପଛପଟୁ ପଳେଇଲି, ସେଥିପାଇଁ +2 କରିଦେଲି। ବୁଝିଗଲେ? ଏଇଟା ଆପଣ ନିଜ ହିସାବରେ ୟାର କାଲକୁଲେସନ କରିନେବେ। ଓକେ, 2 ନମ୍ବର ସରିଲା। ନେକ୍ସଟ 3 ନମ୍ବର। ଏଇଭଳିଆ ସିରିଜ ବି ଗୋଟେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଓକେ, ଦେଖନ୍ତୁ, ଇଏ ଗୋଟେ ସିରିଜ ଅଛି, ତିନିଟିକିଆ ସିରିଜ ଅଛି। ଏଠି ଆପଣଙ୍କୁ ମିସିଂ ଟର୍ମଟା କହିବାର ଅଛି। ଦେଖନ୍ତୁ, J H I J K L କେତେ ବଢ଼ିଛି ୟାର ଚେକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଫାର୍ଷ୍ଟ ଆପଣ ବୁଝିଗଲେ। ସେକେଣ୍ଡଟା ବି ଆପଣ ଚେକ୍ କରିପାରିବେ କେତେ ବଢ଼ିଛି। ଏ ଆପଣଙ୍କର ଏ ରୁ ଇ, A B C D E, ଇଏ ବି ଆପଣଙ୍କର +4 ହେଇଛି। ଇ ରୁ I B +4 ଆମେ ଅଲରେଡ଼ି ଏବେ ଦେଖିକି ଆସିଲେ। ଆଇ ରୁ ଏମ୍ ବି +4, ଏମ୍ ରୁ ମଝି ଯୋଉ ଲେଟରଟା ଆସିବ ସିଏ ପ୍ଲସ୍ ରେ M M N O P Q, Q ଆସିବା କଥା ଆସିବ। କୋଉଟା? ମଝି ଲେଟରଟା କ୍ୟୁ ଆସିବା କଥା ଆସିବ। ବାସ୍, ଏଇଟା ହିଁ ଛୋଟ ଜିନିଷ। କ'ଣ କହିଲି? ଏଇଟା ହିଁ ଛୋଟ ଜିନିଷ। ଧରିଦେଲେ କ୍ୱେଶ୍ଚନ୍ସ ଆପଣ ସର୍ଟ ଆଉଟ୍ ହେଇଯିବ। ମଝିରେ କ୍ୟୁ ନାହିଁ, କାଟିଦେବା। କ୍ୟୁ ମାନେ ଏଇ ଯୋଉ ମଝି ପୋଜିସନରେ ଆପଣଙ୍କର କ୍ୟୁ ଆସିବ। ଲେଫ୍ଟ ରାଇଟ୍ରେ ଦୁଇଟା ଆପଣ ଲେଟର ରହିବ। ସେକେଣ୍ଡରେ ଅଛି, ମାରିକି ପଳା। ଆଉ ଦୁଇଟା ନାହିଁ, କାଟିଦେବା। କାଲକୁଲେସନକୁ ଟିକେ କମ୍ ଟାଇମ୍ରେ ବି ଏମିତି ଆପଣ କରିପାରିବେ। ସେମିତି ଆପଣ ପୁରା ବି ଚେକ୍ କରିପାରିବେ, ଜେ ରୁ ଏଲ୍ କେମିତି ହେଲା, ଏନ୍ ରୁ ଆପଣଙ୍କର ଏମ୍ କେମିତି ହେଲା, ଆପଣ ଆରାମସେ ବି ଚେକ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିଗଲେ ସମସ୍ତେ? ଏଇଟା ଆପଣ ଅପସନ୍ କୋଉଟା ବି କୁ ମୁଁ ମାରିକି ଆଗକୁ ବଢ଼ିବା ପାଇଁ ଟ୍ରାଏ କରୁଛି। 4 ନମ୍ବର ଯିବା। ଏବେ ଆସିଲା ମିସିଂ ନମ୍ବର ସିରିଜ। ମନେ ରଖିବେ, ମିସିଂ ନମ୍ବର ସିରିଜ ଆଉ ଆଲଫାବେଟ୍ ସିରିଜ ଦୁଇଟା ଯାକରୁ କ୍ୱେଶ୍ଚନ୍ସ ଆସୁଛି। ଆକୁ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 3 ଅଛି, 7 ଅଛି, 13 ଅଛି, 21 ଅଛି ଆଉ 31 ଅଛି। ନେକ୍ସଟଟା ପଚାରିଛି କିଛି ନାହିଁ ୟାର। 3 ଆପଣଙ୍କ 7 କେତେ ହେଲା? ଆପଣ ଦେଖିପାରୁଥିବେ ପ୍ଲସ୍ ଆପଣଙ୍କ କେତେ? 4। ଇଏ ପ୍ଲସ୍ ଦେଖିପାରୁଥିବେ କେତେ ହେଇଛି? ଇଏ ହେଉଛି 6ରୁ। ଓକେ, ଇଏ ପ୍ଲସ୍ କେତେ? 8। ଇଏ ପ୍ଲସ୍ କେତେ? 10 ଜଣା ପଡୁଛି। ତାପରଟା ପ୍ଲସ୍ କେତେ ହବ? 12 ହିଁ ହବ ନା। ସିମ୍ପଲ ଜିନିଷ। ସ୍କୋୟାରର ବି ଡିଫରେନ୍ସ ଆସିପାରେ, ସ୍କୋୟାର ବି ଆଡିସନ ଆସିପାରେ। ପିକ୍ ଆପଣ କରିକି ଆରାମସେ ଚାଲିପାରିବେ। ଓକେ, ତ ଇଏ ଆପଣ କେତେ ହେଇଯିବ? 43 ବନିଯିବ। ତ 43କୁ ଆପଣ ଅପସନ୍ କୋଉଟା? ସି କୁ ଆରାମସେ ଡିଲ୍ କରିକି ପଳେଇବେ। ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। 5 ନମ୍ବର ବି ଆଉ ଗୋଟେ ମିସିଂ ସିରିଜ ଅଛି।
ଏ ଟିକେ ଟ୍ରିକି ଅଛି, ବଟ୍ ଭାବି ଚିନ୍ତିଦେଲେ ଆନ୍ସର ଆପଣଙ୍କର ବନିଯିବ। ବନିଗଲା, ବହୁତ ବଢ଼ିଆ କଥା। ଯେଉଁମାନେ ବନେଇଦେଲେ ବହୁତ ବଢ଼ିଆ କଥା। ଏ କ୍ୱେଶ୍ଚିନ୍ଟା କିଛି ପିଲାଙ୍କର ମିସ୍ ବି ଯାଇପାରେ। ଓକେ, ଦେଖନ୍ତୁ, 65 ଅଛି, ତାପରେ ଆପଣଙ୍କର 83 ଅଛି, ତାପରେ ଆପଣଙ୍କର 103 ଅଛି, ତାପରେ ଆପଣଙ୍କର 125 ଅଛି, ତାପରେ କ୍ୱେଶ୍ଚିନ୍ ମାର୍କ ଅଛି, ତାପରେ 175 ଅଛି। ପ୍ରାୟ ପିଲା ଲାଗେ ସେ ଡିଫରେନ୍ସ ଧରିକି ଚାଲିବା, କାଳେ ଆପଣଙ୍କର ଆନ୍ସର ବନିଯିବ। ଠିକ୍ ଅଛି, ଥରେ ଡିଫରେନ୍ସ ଚେକ୍ କରିଦେବା। ଦେଖନ୍ତୁ, ଇଏ ହେଇଗଲା 18, ସେକେଣ୍ଡରେ ଆପଣ କେତେ ପାଇଲେ? 20। ତାପରେ ଡେଫିନେଟଲି 22 ପାଖାପାଖି ହେବା କଥା, 22 ବି ଆପଣଙ୍କର ବନିଛି, ବହୁତ ବଢ଼ିଆ କଥା। ତାପରେ ଆପଣଙ୍କ କେତେ ପ୍ରାୟ ପିଲା କହିବେ ସାର୍ 24 ମାରି ଦିଅନ୍ତୁ। 24ରେ ଏଇଟା ଆପଣଙ୍କ କେତେ ବନିଯିବ? ୱାନ୍ ଆପଣଙ୍କର କହିପାରିବେ 149 ଆପଣଙ୍କର ବନିଯିବ। 149 ଆନ୍ସର ଅଛି, ଅପସନ୍ ଡି କୁ ଆମେ ମାରିକି ଯାଇପାରିବା। ବଟ୍ ୟାର ଏକ୍ଜାକ୍ଟ ଆପଣଙ୍କର କାଲକୁଲେସନ୍ କୋଉଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଇଏ ଯେଉଁ ଆପଣଙ୍କର 65 ବନିଛି ନା, କେମିତି ଆର ବନିଛି ଦେଖନ୍ତୁ, 8ର ସ୍କୋୟାର ପ୍ଲସ୍ 1। ଓକେ, 83 କେମିତି ବନିଲା? ଆପଣ କହିପାରିବେ 9ର ସ୍କୋୟାର ପ୍ଲସ୍ 2 ବନିଗଲା। 103 କେମିତି ବନିଲା? 10ର ସ୍କୋୟାର ପ୍ଲସ୍ 3 ବନିଗଲା। 125 କେମିତି ବନିଲା? 11ର ସ୍କୋୟାର ଆପଣଙ୍କର ପ୍ଲସ୍ 4 ବନିଗଲା। ବୁଝିଗଲେ ନା? ସେମିତି ଏଇଟା ଆପଣଙ୍କର ବନିବ 12 ସ୍କୋୟାର ପ୍ଲସ୍ ଆପଣଙ୍କର 5, ଯେଉଁଟାକି 144 ଆପଣଙ୍କର ପ୍ଲସ୍ ଆପଣଙ୍କର 5, 149 ଆସୁଛି। ଠିକ୍ ଅଛି, ଆମେ ଆରାମସେ ମାରିକି ଯାଇପାରିବା। ଯେଉଁ ମେଥଡ଼ରେ କରନ୍ତୁ, ବାସ୍ ଆନ୍ସର ଠିକ୍ ଆସିବା ଦରକାର, ପାଟର୍ନ ଫଲୋ କରୁଥିବା ଦରକାର। ଓକେ, 6 ନମ୍ବରକୁ ଯିବା। 6 ନମ୍ବର ସେ କହୁଛି କୋଡ଼ିଂ ଡିକୋଡ଼ିଂରୁ ବହୁତ କ୍ୱେଶ୍ଚିନ୍ ଅଛି, ଆପଣ 2ରୁ 3ଟା ଖଣ୍ଡେ କ୍ୱେଶ୍ଚିନ୍ ଆପଣ କୋଡ଼ିଂ ଡିକୋଡ଼ିଂରୁ ପାଇପାରିବେ। ଡିଫରେଣ୍ଟ ସିଫ୍ଟ ରହୁଛି ମାନେ ପାଇବା କଥା ପାଇବେ। In a certain language GIRL, girl is coded to ଆପଣ କ'ଣ କହିଛି? HJSM। କିଛି ନାହିଁ ୟାର, ସିମ୍ପଲି ଦେଖା ହିଁ ଯାଉଛି କ'ଣ କ'ଣ ଏଠି ବନିଛି। ସେମିତି ଆପଣ ପଚାରିଛି LADY କେମିତି ଆପଣଙ୍କର ବନିବ, ଆ କୋଡ଼ଟା କ'ଣ? ଦେଖନ୍ତୁ, ଜି ରୁ ଏଚ୍ ପ୍ଲସ୍ 1 ହେଇଛି, ଏଲ୍ ରୁ ଏମ୍ ଇଏ ବି ପ୍ଲସ୍ 1, I ରୁ ଜେ ପ୍ଲସ୍ 1, ଆର୍ ରୁ ଏସ୍ ପ୍ଲସ୍ 1, ସବୁଥିରେ ପ୍ଲସ୍ 1 ବାସ୍ ଆଡ୍ କରିଦେବେ, ଆପଣଙ୍କ ସିମ୍ପଲି କାମ ବନିଯିବ। ଏଲ୍ ତାପରେ ଆପଣ ପାଇଯିବେ ସାଙ୍ଗେ ସାଙ୍ଗେ ଏଲ୍ ଏମ୍ ପାଇଯିବେ, ଏ ରୁ ବି ପାଇଯିବେ, ଓ ରୁ ପି ପାଇଯିବେ, ବାସ୍ ପାଇଗଲେ ନା, ୱାଇ ରୁ ଜେଡ୍ ପାଇଗଲେ, ବାସ୍ ସିମ୍ପଲି ମାରିକି ପଳେଇବେ। MBPZ ଆପଣ ପାଇଗଲେ। MB ଗୋଟେ ସେକେଣ୍ଡ, ଇଏ ଆପଣ କ'ଣ ଥିଲା କି? ଡି, ସରି, ଏଇଟା ଡି ଥିଲା, ଡି ପରେ ଇ ଆସିବ ୟାର, ମୁଁ ଓ ଭାବି ଦେଇଥିଲି। ଓକେ, MBEZ ଆସିବ, ଅପସନ୍ କୋଉଟା? ଏ କୁ ହିଟ୍ କରିକି ଚାଲିବେ, ଇଜିଲି ପିକ୍ କରିଦେଲେ। ଏକ୍ଜାମରେ ବି ସମସ୍ତେ କରିବେ, କେହି ବି ଛାଡ଼ିବେନି। ଦେଖନ୍ତୁ, in a certain code language she is beautiful is written as, okay, ଇଏ ବି କୋଡ଼ିଂ ଡିକୋଡ଼ିଂ ର ସି, ଓକେ, is, ମୁଁ ଖାଲି ଲେଖି ଦଉଛି ବ୍ୟୁଟିଫୁଲ, ଆପଣ ବୁଝିଯିବେ। ଓକେ, ଏଇଟା ହେଇଗଲା MAT, MUG, ଆଉ ଗୋଟେ ମନେ ରଖିବେ BIT ଅଛି। ଠିକ୍ ଅଛି, ଆଉ ଗୋଟିଏ ପଡ଼ିବ। ସେକେଣ୍ଡ ଲେଖା ହେଇଛି ବ୍ୟୁଟିଫୁଲ, ଓକେ, ବ୍ୟୁଟିଫୁଲ ଆଣ୍ଡ ଲେଖା ହେଇଛି ୱାଟର, କ'ଣ କହିଲି? ବ୍ୟୁଟିଫୁଲ ଆଣ୍ଡ ୱାଟର। ଓକେ, ଲେଖା ହେଇଛି କ'ଣ ଲେଖା ହେଇଛି? ବିଟ୍, ଓକେ, କ୍ୟାପ୍, ଓକେ, ଆଉ ଗୋଟେ ଲ୍ୟାଣ୍ଡ ଲେଖା ହେଇଛି। ଠିକ୍ ଅଛି, ମନେ ରଖିବେ ପଚାରିଛି କ'ଣ? How will beautiful. ଦେଖନ୍ତୁ, ବ୍ୟୁଟିଫୁଲ ଏଇଥିରେ ଗୋଟେ ଅଛି, ବ୍ୟୁଟିଫୁଲ ଏଇଥିରେ ଗୋଟେ ଅଛି, ଦୁଇଟା ଜାଗାରେ କମନ୍। ସେମିତି କୋଡ୍ କ'ଣ କମନ୍ ଅଛି ଟିକେ ଚେକ୍ କରିନେବେ। ଦେଖନ୍ତୁ, କୋଡ୍ MUG MAT ଦୁଇଟା ଜାଗାରେ ନାହିଁ, କାଟିଦିଅ, ହବନି। ବିଟ୍ ଦେଖିପାରୁଥିବେ ଏଠି ଅଛି, ବିଟ୍ ଆପଣଙ୍କର ଏଠି ଅଛି, ତାମାନେ ବ୍ୟୁଟିଫୁଲ କୋଡ୍ ଧରା ପଡ଼ିଗଲା, କ'ଣ ବିଟ୍ ଧରା ପଡ଼ିଗଲା। 7 ନମ୍ବର ଏ କୁ ଆପଣ ପିକ୍ କରିପାରିବେ, ଇଜି ଅଛି, କିଛି ଟିପିକାଲ ନୁହଁ। 8 ନମ୍ବର ଯେ ସେମ୍ ଗୋଟେ କୋଡ଼ିଂ ଡିକୋଡ଼ିଂ ଅଛି। ଦେଖନ୍ତୁ, ଇନ୍ ସର୍ଟନ୍ କୋଡ୍ ଲାଙ୍ଗୁଏଜ ଦେଖାଇଛି STARE କୁ ଆପଣ କ'ଣ କହିପାରିବେ? 19, ତାପରେ 20, ତାପରେ 11, ତାପରେ 85 ଲେଖା ହେଇଛି। କିଛି ନାହିଁ, ସିମ୍ପଲ ଜିନିଷ। ଏସ୍ ର ହେଉଛି 19, ଆଲଫାବେଟ୍ ସିରିଜରେ ଏସ୍ ର ପୋଜିସନ 19 ନମ୍ବର ଅଛି, ଇ ର 5 ନମ୍ବର ଅଛି, ଧରା ପଡ଼ିଗଲା। ଓକେ, ଇଏ 19 ନମ୍ବର, ଇଏ 5 ନମ୍ବର। ସେମିତି ଟି ଆପଣ କେତେ ନମ୍ବରରେ? 20 ନମ୍ବର ଅଛି, ଏ 1 ନମ୍ବରରେ, ଆର୍ 8 ନମ୍ବର ଅଛି, ଜଣା ପଡ଼ିଗଲା। ବାସ୍ ଆପଣଙ୍କୁ MOU ଆପଣଙ୍କର ଲେଖା ହେଇଛି କ'ଣ? MOU, okay, LD, ବାସ୍ ୟାର ଆପଣଙ୍କୁ ଲେଖିବାର ଅଛି ନମ୍ବର। ଦେଖନ୍ତୁ, ଆପଣ କହିପାରିବେ ଡିଟା 4, ସମସ୍ତେ ଜାଣିଛନ୍ତି। ଓକେ, ଆପଣ ଏମ୍ଟା କେତେ? 13ରେ ପଡ଼ିଯାଏ। ଓକେ, ଓଟା ଆପଣଙ୍କର 15ରେ ପଡ଼ିଯାଏ। ଓକେ, you ଜଣା ନାହିଁ, ଏଲ୍ ଜଣା ନାହିଁ, ଚଳିବ, ଆମେ ଆଡ଼ଜଷ୍ଟ ବି କରିପାରିବା ଯୋଉଟା ମନ ନ ପଡ଼ିଲା। ଓକେ, ହାଲାକି ଏସ୍ ଟି ଆପଣଙ୍କର ୟୁଟା 21ରେ ଆସିଯିବ, ଏଇଟା ସମସ୍ତେ ଜାଣିଥିବେ। Okay, I J K, okay, ଏଇଟା I think ଏଲ୍ଟା 12ରେ ଆସିବ ବୋଧେ। ଓକେ, ପିକ୍ କରିନେବେ। 13 15, 13 15 13 15 21 କୋଉଥିରେ ଅଛି? 13 15 ନାହିଁ, 13 15 ନାହିଁ, 13 15 ଆପଣଙ୍କର 21। ଓକେ, 21, ତାପରେ 12, ତାପରେ 4, ଅପସନ୍ ସି ଅଛି, ସି କୁ ପିକ୍ କରି ଚାଲିବେ, ଆଉ ଏଠି କିଛି ପିକ୍ କରିବା ଦରକାର ନାହିଁ। ବୁଝିଗଲେ ସମସ୍ତେ? ଇଜିଲି ପିକ୍ କରିପାରିଲେ। 9 ନମ୍ବର ଯିବା। 9 ନମ୍ବର ଗୋଟେ ଆପଣଙ୍କର ଅଛି, ଆପଣ ଆନାଲୋଗିର ଗୋଟେ କ୍ୱେଶ୍ଚନ୍ ଅଛି। Select the option that is related to third term. Okay, same way ଆପଣ ଥାର୍ଡ ଟର୍ମ ସହିତ ରିଲେଟ୍ କରିବାର ଅଛି। ଦେଖନ୍ତୁ, ନ୍ୟାଭି ଯେଉଁମାନେ ନେଭି ଲୋକମାନେ, ତ ସେମାନେ କ'ଣ କରନ୍ତି? ସିପ୍। ଓକେ, ନେଭି ଆପଣଙ୍କର ଇଣ୍ଡିଆନ୍ ନେଭି କୋଉଥିରେ? ସିପ୍ରେ ଥାଏ। ସେମିତି ଆର୍ମି ଲୋକମାନେ କୋଉଥିରେ ଥାନ୍ତି? ଆର୍ମି ଲୋକମାନଙ୍କ ପାଖରେ ଗନ୍ ଥାଏ, ବଟ୍ ତାଙ୍କର ଯେଉଁ ମୁଭମେଣ୍ଟ ଯେଉଁ କ୍ରିଏଟ୍ କରନ୍ତି ସେଇଟା କୋଉଥିରେ କରିପାରିବେ? ଦେଖନ୍ତୁ, ଟ୍ୟାଙ୍କ୍ସରେ ପସିବଲ୍, ଆର୍ମି ମାନେ ତ ଟ୍ୟାଙ୍କ ଆପଣ ଚଲେଇ ପାରିବେ ନା। ସୋଲଜର କ'ଣ? ତାର ଆର୍ମିର ସୋଲଜର ସହିତ କିଛି ଲିଙ୍କ ନାହିଁ, ଆର୍ମିର ୱାର୍ ସହିତ କିଛି ଲିଙ୍କ ନାହିଁ। କିଛି ପିଲା ଏଠି କନଫ୍ୟୁଜ ହେଇଥିବେ, ଗନ୍ ମାରି ଦେଇଥିବେ, ବଟ୍ ଦେଖନ୍ତୁ, ନେଭି ମାନେ ଯେଉଁଥିରେ ଟ୍ରାଭେଲ୍ କରନ୍ତି ସିପ୍ରେ ଟ୍ରାଭେଲ୍ କରନ୍ତି, ସେମିତି ଆର୍ମି ମାନେ ଟ୍ୟାଙ୍କରେ ହେଇପାରିବ। ଓକେ, ଟ୍ୟାଙ୍କରେ ହେଇପାରିବ। ତ ଆପଣ 9 ନମ୍ବର ବି କୁ ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। 10 ନମ୍ବର ଯିବା, ଇଏ ଆପଣଙ୍କର ବ୍ଲଡ ରିଲେସନ ବି କ୍ୱେଶ୍ଚନ୍ସ ବନୁଛି, ଆପଣଙ୍କୁ ଆରାମସେ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସେ କହୁଛି Neha is the mother of ଆପଣଙ୍କର ବିପୁଲ। ଓକେ, ନେହା ଯିଏ, ଓକେ, ଆପଣ କହିପାରିବେ ନେହା ଯିଏ, ସେ ଆପଣଙ୍କ ମଦର କାହାର? ଆପଣଙ୍କର ଭିପୁଲ। ତ ଭିପୁଲ ଆପଣ ତଳେ ଆସିବ, ନେକ୍ସଟ ତଳ ଜେନେରେସନ୍। ଓକେ, ତାପରେ କହିବା Rajat is Neha's brother. Rajat ଯିଏ ଆପଣଙ୍କର RAJ, ସେ ନେହାର ଭାଇ, ବ୍ରଦର ପାଇଁ ପ୍ଲସ୍ ମୁଁ ପକେଇଥିଲି। ଓକେ, ତାପରେ ସେ କହିଛି Prabhakar is the father of Rajat. ତ ଆପଣ ରଜତର ବାପା କିଏ ହେଲେ? ପ୍ରଭାକର। ଓକେ, PRAV, ଇଏ ଗୋଟେ ଫାଦର ସାଇନ୍, ଆମେ ପ୍ଲସ୍ ପକେଇଦେବା। ହାଉ ପ୍ରଭାକର ରିଲେଟେଡ୍ ଟୁ ଆପଣଙ୍କର ଭିପୁଲ? ଭିପୁଲର କ'ଣ ହେବେ? ଭିପୁଲଙ୍କର ମାଙ୍କର ବାପା ବନିଯିବେ। କ'ଣ କହିଲି? ମଦର୍ସ ଫାଦର ବନିବେ। ତ ଅପସନ୍ କୋଉଟା? ବି କୁ ସିମ୍ପଲି ପିକ୍ କରିବେ। ଇଜି ଆସିବ, ନର୍ମାଲ ଛୋଟ ମୋଟ ଆପଣଙ୍କର ଆସୁଛି, ଛୋଟ ଟ୍ରିର ଆସୁଛି, ଏଇଭଳିଆ ଆପଣଙ୍କ ଟ୍ରିର କ୍ୱେଶ୍ଚନ୍ସ ଆସିବ, ଏକ୍ଜାମରେ ଆପଣ କରିପାରିବେ। 11 ନମ୍ବର ଯେ 11 ନମ୍ବର ବି ଆଉ ଗୋଟେ ମୁଁ ରଖିଛି, ଆକୁ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି Abhishek is the brother of Ashu. ତା ମାନେ ଆଶୁ ଯିଏ, okay, Abhishek is the brother of Ashu. ତ ଆଶୁର ଭାଇ କିଏ ବନିଯିବେ? ଆପଣଙ୍କର ଅଭିଷେକ ବନିଯିବେ। ଓକେ, ABHI ମୁଁ ଲେଖୁଛି, ଇଏ ବ୍ରଦର ବନିଲେ। Okay, is the Ashu. Ashu who is the son? Ashu ଯିଏ ସେ ସନ୍ କାହାର? ଆପଣଙ୍କର ଜୟର ସନ୍। ଓକେ, ତ ଆପଣ କହିପାରିବେ ଏଠି ଆପଣଙ୍କ ଜୟ ରହିଲା, ତାଙ୍କ ସନ୍ ହେଉଛି କିଏ? ଆଶୁ। Okay, Swati is the daughter of Jyoti. Okay, ଏଠି ଜ୍ୟୋତି ସ୍ୱାତି କଥା ଲେଖା ହେଇନି, ଆମେ ପିକ୍ କରିନେବା। Swati is the daughter of Jyoti. ତ JYOT, ଜ୍ୟୋତିର ଆପଣଙ୍କ ଡଟର କିଏ ବନିଗଲା? ସ୍ୱାତି ବନିଲା। ବାସ୍, ଏତିକି ଆପଣଙ୍କର ମାଇଣ୍ଡ ରଖିବା ଦରକାର। Okay, Mati, okay, Mati is the mother of Ashu. ତ ଆଶୁଙ୍କର ମା ଆପଣ କିଏ ବନିଗଲେ? ଏଇଠି ଆମେ ଲେଖିଦେବା ମତି। ଓକେ, MATTI ଲେଖିଦେବା, ତାଙ୍କ ମା ସିଏ ବନିଗଲେ, ତ ଇଏ ଫାଦର ହିଁ ବନିବେ, ସିମ୍ପଲ କଥା। ଓକେ, ତାପରେ mother of Ashu and Jyoti, ଜ୍ୟୋତିଙ୍କର ମା କିଏ ବନିଯିବେ? ମାତି। ତ ଆପଣ କହିପାରିବେ ଜ୍ୟୋତି ତ ଏଇଠି ଆସିବେ ନା, ତ ମୁଁ ଏଇଠି ଲେଖିଦେଉଛି ଆଙ୍କୁ ଡାଇରେକ୍ଟଲି, ମୁଁ ଏଇଠି ହିଟ୍ କରିଦେଉଛି, କାମ ଆପଣଙ୍କର ବନିଯିବ। ଦେଖନ୍ତୁ, ମୁଁ ଏଇଠୁ ଆଣିକି ଏଇଠି ଲଗେଇ ଦେଉଛି, ସେମ୍ ଇଏ ଗୋଟେ ଜେନେରେସନ୍ ହିଁ ରହିଗଲେ। ଓକେ, ଇଏ ସବୁ ଲିଙ୍କିଂ ରହିଲେ। ସେ କହୁଛି how is Abhishek related to ଆପଣଙ୍କର ସ୍ୱାତି? ଓକେ, ଅଭିଷେକ କୁଆଡ଼େ ଗଲା ଆପଣ? ଅଭିଷେକ, ଓକେ, ଆସୁ, ଇଏ ଅଭି। ଓକେ, ଅଭିଷେକ ରିଲେଟେଡ୍ ଟୁ ଆପଣଙ୍କ କ'ଣ ରହିଛି? ସ୍ୱାତି। ତ ସ୍ୱାତିଙ୍କର କ'ଣ ହେବ? ତ ଆପଣ କହିପାରିବେ କ'ଣ ଆପଣ ମାଙ୍କର, ଇଏ ତ ମା ହିଁ ବି ହେଇପାରିବେ। ଓକେ, ବ୍ରଦର୍ସ ବ୍ରଦର, ବ୍ରଦର୍ସ ବ୍ରଦର, ନହେଲେ ବ୍ରଦର ସନ୍। ଦେଖନ୍ତୁ, ଇଏ ହେଇଯିବ କ'ଣ? ମଦର୍ସ ବ୍ରଦର ହେଇପାରିବ। ଦେଖନ୍ତୁ, ଇଏ ତାଙ୍କ ମା ବି ହେଇପାରିବେ। ସ୍ୱାତିଙ୍କର ମା କିଏ? ଜ୍ୟୋତି। ଓକେ, ଲେଖା ହେଇଛି ନା, Swati is the daughter of ଆପଣଙ୍କ ଜ୍ୟୋତି। ତ ଇଏ ତାଙ୍କ ମାଙ୍କର କ'ଣ ହେଇଯିବେ? ଭାଇ ବନିଯିବେ। କିଏ? ଅଭି। ଓକେ, ଲେଖା ହେଇଛି ନା how Abhishek related to Swati. ତ ସ୍ୱାତିଙ୍କର କ'ଣ ହବ? ସ୍ୱାତିଙ୍କର ମାଙ୍କର ଭାଇ ବନିବେ ଅଭି ନା, ତ ମାରିବେ ୟାର, ମଦର୍ସ ବ୍ରଦର ମାରିବେ। Option A I think right answer ହବ। ଥରେ ୟାର ଚେକ୍ କରିନେବେ। ଓକେ, ନେକ୍ସଟ ଯିବା 12 ନମ୍ବରକୁ ଯିବା। 12 ନମ୍ବର ଆପଣଙ୍କ ଷ୍ଟେଟମେଣ୍ଟ ଆଉ କନଫ୍ୟୁଜନ ଆସିଲା, ତାମାନେ ଇଏ କ'ଣ ସିଲକ୍ସର କ୍ୱେଶ୍ଚନ୍ସ ବନିଗଲା। ଟିକେ ଡିଲ୍ କରିବା ସିଲକ୍ସ କ୍ୱେଶ୍ଚନ୍। ସେ କ'ଣ କହିଛି? ଅଲ୍ ଏଲିଫ୍ୟାଣ୍ଟ ଆର୍ ଡଗ୍। ତ ମାନେ ଯେତେ ଯାକ ଏଲିଫ୍ୟାଣ୍ଟ ସବୁତକ ଆପଣ କ'ଣ ବନିଗଲେ? ଡଗ୍ ବନିଗଲେ। ଡାଇଗ୍ରାମ ଟିକେ ଠିକ୍ସେ ବନେଇବେ, ଓଲଟା ପାଲଟା କିଛି କରିବେ ନାହିଁ। ତାପରେ ସେ କହୁଛି ସମ୍ ଲାୟନ ଆର୍ ଡଗ୍। ତ ସମ୍ ଲାୟନକୁ ଆପଣ କ'ଣ କରିପାରିବେ? ଡଗ୍ ବୋଲି କରିପାରିବେ। ତାପରେ ସେ କହୁଛି ଅଲ୍ କ୍ୟାଟ୍ ଆର୍ ଏଲିଫ୍ୟାଣ୍ଟ। ଯେତେ ଯାକ କ୍ୟାଟ୍ ବାହାର ରଖିବେନି ୟାର, ଯେତେ ଯାକ କ୍ୟାଟ୍ ସବୁତକ ଏଲିଫ୍ୟାଣ୍ଟ। ଆଉ ଭିତରୁ ୟାର ଅଲ୍ କ୍ୟାଟ୍ ଆର୍ ଏଲିଫ୍ୟାଣ୍ଟ କେମିତି ବନେ? ଅଲ୍ କ୍ୟାଟ୍ ଆର୍ ଆପଣଙ୍କର ଏଲିଫ୍ୟାଣ୍ଟ ଏମିତି ବନେ ନା, ତ ଏଇ ଡାଇଗ୍ରାମଟାକୁ ଏମିତି ବନେଇଦେବେ। ବୁଝିଗଲେ ସମସ୍ତେ? ଏବେ ଟିକେ ଆଗକୁ ଯିବା, କ'ଣ କ'ଣ ଆପଣଙ୍କର କନଫ୍ୟୁଜନ ଅଛି। At least some dog are cat. ଦେଖନ୍ତୁ, ଡଗ୍ର କିଛି ପାର୍ଟ କ୍ୟାଟ୍ ନୁହଁ କି? ଦେଖିପାରୁଥିବେ, କ୍ୟାଟ୍ ଯଦି ଏଇଟା ହେଇପାରିଲା, ଡଗ୍ ବି ହେଇପାରିବ ନା, ତ ଇଏ ଆପଣଙ୍କର ଠିକ୍ ଅଛି। Okay, at least some dog are cat, ଇଏ ଠିକ୍ ଅଛି। ଅଲ୍ କ୍ୟାଟ୍ସ ବିଙ୍ଗ ଲାୟନ, ସବୁତକ କ୍ୟାଟ୍, କ୍ୟାଟ୍ ପାର୍ଟ ହେଉଛି ଏଇଟା, ଇଏ ଲାୟନ ସହିତ ତ କିଛି ଲିଙ୍କ କରିନି ନା। ସେ କହିଛି all cat being lion possibility. ହଁ, ସବୁତକ କ୍ୟାଟ୍କୁ ଆମେ ଉଠେଇକି ଲାୟନ ଭିତରେ ରଖିପାରିବା, ଏଇଟା ପସିବୁଲ, କାରଣ ଆଙ୍କ ଭିତରେ କିଛି ରେଷ୍ଟ୍ରିକ୍ସନ ନାହିଁ। ତ ଆକୁ ଆମେ ଠିକ୍ ମାରିକି ଯିବା, ତାମାନେ ବୋଥ୍ ଦୁଇଟା ଆକୁ ଆପଣଙ୍କ ଠିକ୍। ଓକେ, ବୋଥ୍ 1 ଆଣ୍ଡ 2 ମାରିବେ। ତାପରେ ଆଉ ଗୋଟେ ପଢ଼ିବା। ସେପଟେ ସେ କହୁଛି some milk. Okay, some milk are ଆପଣଙ୍କ ଟି କହିଛି, ନୋ ଟି, ଟିର କାହା ସହିତ? କଫି ସହିତ କିଛି ରିଲେସନସିପ୍ ନାହିଁ। ଅଲ୍ ମିଲ୍କ ଆର୍ ୱାଟର, ଯେତେ ଯାକ ମିଲ୍କ ସବୁତକ ଆପଣ କ'ଣ କହିଛି? ୱାଟର ଭିତରେ ଯାଉଛି। ଠିକ୍ ଅଛି, ପଢ଼ିବା। All water is definitely tea. ଦେଖନ୍ତୁ, ଏ ୱାଟର ଏଇ ପାର୍ଟଟା ସେ କହୁଛି ଡେଫିନେଟଲି ମାନେ କ'ଣ? କମ୍ପଲସରି ଟି। ଏଇଟା ଏଇ ପାର୍ଟଟା କ'ଣ ଟି ହେଇପାରିବ କି? ହେଇପାରିବନି। ଆକୁ କାଟ, ହେଇପାରିବ ନାହିଁ। At least some water are coffee. Water କିଛି ପାର୍ଟ କଫି ସହିତ ଲିଙ୍କ ଅଛି କି? କିଛି ଲିଙ୍କ ନାହିଁ ତାଙ୍କ ଭିତରେ, କାଟ, କେମିତି ହବ? ହବନି। ତ ଆପଣ ନାଇଦର ନର ଆରାମସେ ପିକ୍ କରିବେ। ଇଜିଲି ସବୁ କିଛି କ୍ୱେଶ୍ଚନ ଡିଲ୍ ହେଉଛି। ନେକ୍ସଟ ଯିବା 14 ନମ୍ବର ମ୍ୟାଥମେଟିକାଲ ଅପରେସନର କ୍ୱେଶ୍ଚନ୍ସ ବନଉଛି। ଦେଖନ୍ତୁ, ସେ କହୁଛି 664। ଓକେ, ମୁଁ ଲେଖିଦେଉଛି 664 ପ୍ଲସ୍ ଦେଇଛି। ପ୍ଲସ୍ ମାନେ କ'ଣ ୟାର? ଦେଖିପାରୁଥିବେ ଲେଖା ହେଇଛି ଉପରେ ପୁରା ଷ୍ଟେଟମେଣ୍ଟରେ, ପ୍ଲସ୍ ମାନେ ହେଉଛି ହରଣ। କ'ଣ କହିଲି? ପ୍ଲସ୍ ମାନେ ହେଉଛି ହରଣ। ତ ଆରାମସେ ପିକ୍ କରିପାରିବା। ଇଏ ଡିଭାଇଡେଡ୍ ବାଇ କେତେ ହେଇଯିବ? ହରଣ କେତେ? 4 ଅଛି। ଓକେ, ତାପରେ ଲେଖା ହେଇଛି ହରଣ। ହରଣ ମାନେ କ'ଣ? ହରଣ ମାନେ ପ୍ଲସ୍ ଲେଖା ହେଇଛି, ତ ଏଠି ଆମେ ପ୍ଲସ୍ କରିଦେବା। ପ୍ଲସ୍ କେତେ? 34। 34 ପରେ ଇଣ୍ଟୁ ଲେଖା ହେଇଛି। ଇଣ୍ଟୁ ମାନେ କ'ଣ? ମାଇନସ୍। ମାଇନସ୍ ମାନେ କେତେ? ମାଇନସ୍ 28। ବାସ୍ ସରିଲା। ଏତିକି ହିଁ କରିକି ଆପଣ ଫାଇନାଲ୍ ଆନ୍ସର କାଟିଦେବେ ନା। 4 ଇଏ କାଟିଲେ 4 କିଏ ଆପଣଙ୍କର 4 ହେଇଯିବ, 6 ଚଉ 24, 6 ଚଉ 24 ହେଇଗଲା। ପ୍ଲସ୍ ଇଏ ଆପଣ କେତେ ବଞ୍ଚିବ? 6 ବୋଧେ ବଞ୍ଚିବ। ତ 1 ଆପଣଙ୍କର 72 ହେଇଯିବ। ଆନ୍ସରକୁ ପିକ୍ କରିକି ସି କୁ ମାରିକି ଚାଲିବେ। ଆଉ ଗୋଟେ ମ୍ୟାଥମେଟିକାଲ ଅପରେସନ୍ ଅଛି, ଏକ୍ଜାମରେ ପଡ଼ିବ, ଆପଣ କରିକି ଆସିବେ, ଛାଡ଼ିବାର ଚାନ୍ସେସ୍ ହିଁ ନାହିଁ। ଦେଖନ୍ତୁ, 6 ପରସେଣ୍ଟାଇଲ୍ ମାନେ, 6 ପରସେଣ୍ଟାଇଲ୍ ମାନେ ଆପଣ କୋଉଟା? 6 ଇଣ୍ଟୁ ଲେଖା ହେଇଛି। ପରସେଣ୍ଟାଇଲ୍ ମାନେ କ'ଣ? ଇଣ୍ଟୁ।
6 into 3 and percent, okay, and ମାନେ କ'ଣ? ଆଣ୍ଡ ମାନେ ହେଉଛି ଆପଣଙ୍କର ହେଇପାରିବେ ପ୍ଲସ୍, ଓକେ, 64 ଆମେ ଲେଖିବା। ତାପରେ ହ୍ୟାଜ୍ ଅଛି, ହ୍ୟାଜ୍ ମାନେ କ'ଣ? ହରଣ। ହରଣ ଏଠି ମୁଁ ଲେଖିଦେଉଛି। ହ୍ୟାଜ୍ ଆପଣଙ୍କ 16 at the rate 2, at the rate କେଉଁଠି ଅଛି? ମାଇନସ୍, ମାଇନସ୍ ଆପଣଙ୍କର 2 ଲେଖିଦେବା। ବାସ୍, ଏତିକିରେ ଆପଣଙ୍କର କାମ ପୁରା ବନିଯିବ। ଓକେ, 36 ଆପଣଙ୍କର 18 ହେଇଗଲା, ତ ପ୍ଲସ୍ 16 3 64 ହେଇଯିବ, ସରି, 16 ଚଉ 64, 4 ହେଇଗଲା, 4 2 ପଡ଼ିଲେ 2 ବଞ୍ଚିବ, ସରିଗଲା। ଆଉ କେତେ ବଞ୍ଚିଲା? 20 ବଞ୍ଚିଲା। ବାସ୍, ସିମ୍ପଲି କାଲକୁଲେସନ୍ ଠିକ୍ ସେ କଲେ ଆପଣଙ୍କର କାମ ବନିଯିବ। ବୁଝିଗଲେ? ଇଜି ଥିଲା। ନେକ୍ସଟ 16 ନମ୍ବରକୁ ଯିବା। 16 ନମ୍ବର ସେ ଆପଣଙ୍କୁ କହିଛି କ'ଣ? Vijay is taller than Raju. ତାମାନେ ବିଜୟ ଯିଏ, ସିଏ ଆପଣଙ୍କ ଟଲର ଅଛି କାହାଠୁ? ଆପଣଙ୍କର ରାଜୁଠୁ ଅଛି। ଏତିକି ଜଣା ପଡ଼ିଲା। ବଟ୍ ସର୍ଟର ଦେନ୍ ଅରୁଣ। ତାମାନେ ବିଜୟ ଯିଏ, ସିଏ ସର୍ଟର ଦେନ୍ ଅରୁଣ, ରାଜୁଠୁ ସର୍ଟର ଅରୁଣ ମାରିଦେବେନି। ବିଜୟଠୁ ଛୋଟ କିଏ? Vijay is taller than Raju, okay, but shorter than Arun. ତାମାନେ ଅରୁଣ ଆପଣ କ'ଣ ବିଜୟଠୁ ଅଧିକ ହେଇଯିବ ନା? ଏ ଷ୍ଟେଟମେଣ୍ଟକୁ ଠିକ୍ ସେ ବୁଝିବେ। ବହୁତ ଥର ପଢ଼େଇଛି ରିଜନିଂରେ, ଯେଉଁମାନେ ବୁଝିପାରୁଥିବେ ସେମାନେ ଆରାମସେ ପିକ୍ କରି ଚାଲିବେ। ଓକେ, ନେକ୍ସଟ ଟିକେ ଆଗକୁ ଯିବା। ସେ କହୁଛି କ'ଣ? ଆଉ ଥରେ ବି କହିଦେଉଛି, ଲେଖା ହେଇଛି ବିଜୟ, ଏ ଯୋଉ ବଟ୍ ନୁହଁ, ଆ ପରେ ଯୋଡ଼ିବେ ବିଜୟ ସର୍ଟର ଦେନ୍ ଅରୁଣ। ଆ ପରେ ଯୋଡ଼ିଲେ ଆପଣ ଆରାମସେ ବୁଝିପାରିବେ। ତାପରେ ସେ କହୁଛି James is taller than Arun. ତାମାନେ ଅରୁଣଠୁ ଆପଣଙ୍କର ଟଲର କିଏ? ଆପଣଙ୍କର ଜେମ୍ସ ହେଇଗଲା। Okay, James. Okay, Shyam is, okay, taller than Vijay. ତାମାନେ ବିଜୟଠୁ ଆପଣଙ୍କର ଟଲର କିଏ? ବିଜୟ ଏଇଠି ଅଛି ନା, ବିଜୟଠୁ ଟଲର କିଏ ଆପଣଙ୍କର? ଶ୍ୟାମ ବନିଗଲା। Okay, taller but shorter than Arun. ତାମାନେ ଅରୁଣଠୁ ଛୋଟ। ତାମାନେ ଅରୁଣ ଏଠି ରହିବ, ଅରୁଣ ବଡ଼ ରହିବ ଆଉ ବିଜୟ ଛୋଟ ରହିବ କାହାଠୁ? ଆପଣ ଏଇଠି। ତାମାନେ ଏଇଠୁ ଗୋଟେ ଆସିଯିବ ୟାର, ଏଇଠୁ ଗୋଟେ ଆସିଯିବ, ଏଇଠୁ ଗୋଟେ ମଝିରେ ଆସିଗଲା। ଓକେ, ହେଇଗଲା କିଏ ଏବେ? ଆଉ Raju is shorter than Shyam. ହଁ, ଡେଫିନେଟ୍ ଏଠି ଜଣା ବି ପଡ଼ୁଛି ରାଜୁ ଯିଏ ସର୍ଟର ଅଛି ଶ୍ୟାମଠୁ। ଓକେ, ତ ପଚାରିଛି ସର୍ଟେଷ୍ଟ କିଏ? ତ ସର୍ଟେଷ୍ଟ ହେଉଛି ରାଜୁ। ସରିଲା କଥା। ୟାର ଅପସନ୍ କୋଉଟା? ସିକୁ ମାରିକି ଚାଲିବ। ଏତେ ପଢ଼ିବା କ'ଣ ଦରକାର? ଇଜିଲି ପିକ୍ କରିଦେଲେ। 17 ନମ୍ବର ଯା। 17 ନମ୍ବର ମନେ ରଖିବେ, ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚନ୍ ଅଛି, ଲିନିୟର ଆସୁଛି। ଓକେ, କ'ଣ କହିଲି? ଲିନିୟର ମାନେ ୱାନ୍ ଲାଇନରେ ଆପଣ ସବୁ ବସିବେ, ନର୍ଥକୁ ଫେସ୍ କରିଥିବେ କି ସାଉଥକୁ ଫେସ୍ କରିବେ, ସେମିତି ଆସିପାରିବ। ସର୍କୁଲାର ଆସେ, ଟେବୁଲ ବି ଆସିପାରେ। ତିନିଟାକ ପାଇଁ ରେଡି ଥିବେ। ଦେଖନ୍ତୁ, ସିକ୍ସ ଫ୍ରେଣ୍ଡ, ତିନି ତିନି ଛଅ ଜଣ ଅଛନ୍ତି, are sitting around a circular table facing toward center but not necessarily in the same order. Okay, F is the immediate neighbour of D ଆଉ J. ଠିକ୍ ଅଛି, ମୁଁ ଦୁଇଟା ନେଇକି ଯାଉଛି, କେତେବେଳେ ବି ଦରକାର ଆସିପାରିବ। ଛଅଟା ମୁଁ ଟାଣିଦେଲି। ଓକେ, ଛଅ ଜଣ ବସେଇଦେଲି, 1, 2, 3, 4, ଆପଣଙ୍କର 5, 6। ଠିକ୍ ଅଛି। କ'ଣ? F is the immediate neighbour of D J. ତାମାନେ ଏଫ୍ ଡି ରହିଲା ଏଠି, ଏଫ୍ ରହିଲା, ମୁଁ ଜେ ଲେଖିଦେଉଛି, କାରଣ ସେ କହିଛି ନା F is the immediate, ମାନେ ଏଫ୍ ରହିବ, ତାର ଏଠି ଡି ଜେ ପାଖାପାଖି ବସି ମୁଁ ବସେଇ ଦେଇଛି ଗୋଟେ ଷ୍ଟେଟମେଣ୍ଟରେ। ଆପଣ କହିବେ ସାର୍ ଏମିତି ହେଇପାରିବ, ଏଠି ଜେ ଆସିପାରିବ, ଏଠି ବି ଡି ଆସିପାରିବ, ମଝିରେ ଏଫ୍ ଆସିପାରିବ। ହଁ, ମୁଁ ସେମିତି ଆଉ ଗୋଟେ ବନଉଛି ନା, ଆପଣ ଦେଖନ୍ତୁ ୟାର। ଏଫ୍ ରହିଲା ଆପଣଙ୍କର, ଏଠି ମୁଁ ଜେ ବସେଇ ଦେଉଛି, ଏଠି ଆପଣ କ'ଣ ବସେଇ ଦେଉଛି? ଡି କୁ ବି ବସେଇ ପାରିବେ। ଦୁଇଟାକ କଣ୍ଡିସନ ଧରିକି ଚାଲିବ। ଓକେ, ତାପରେ ସେ କହୁଛି L is sitting to the immediate left of B. Okay, B ର ଇମିଡିଏଟ୍ ଲେଫ୍ଟରେ କିଏ ବସିବ? ଆପଣଙ୍କର ଏଲ୍ ବସିବ। ଇଏ ଗୋଟେ ଷ୍ଟେଟମେଣ୍ଟ ଆପଣ ପାଇଲେ। Okay, H is the immediate neighbour of D L. Okay, H ଯିଏ ଇମିଡିଏଟ୍ ନେବର କାହା ପାଖରେ? ଆପଣଙ୍କ ଡି ପାଖରେ। ତ ଡି ପାଖରେ ଏଚ୍ ବସିବା ଜାଗା ହେଉଛି ଏଇଟା ଗୋଟେ, ଆଉ ତ ଗୋଟେ ବସି ପାରିବନି। ଡି ପାଖରେ ଏଚ୍ ବସିବା ଜାଗା କୋଉଟା? ଏଇଟା ଗୋଟେ, ଆଉ କୋଉଟା ହେଇପାରିବନି। ଏଚ୍ ଯିଏ ଇମିଡିଏଟ୍ ନେବର କାହାର? ଡି ଆଉ ଏଲ୍ ର। ତ ମୁଁ ଏଚ୍ ଯଦି ଏଇଟା ଏଲ୍ ଏଠି ବସିବା ପାଇଁ ବାଧ୍ୟ। ଓକେ, ଏଲ୍ ଏଠି ବସିବା ପାଇଁ ବାଧ୍ୟ, ଆଉ କୌଣସି ଜାଗା ନାହିଁ। ଆଉ ଗୋଟେ କେବଳ ବଞ୍ଚିଲା, ଏଲ୍ ର, ସରି, ବି ର ଲେଫ୍ଟରେ ଏଲ୍ ବସିବ। ଦେଖନ୍ତୁ, ଯଦି ମୁଁ ଏଠି ବି କୁ ବସଉଛି, ବି ର ରାଇଟ୍ରେ ହେଉଛି ୟାର ଏଲ୍, ଲେଫ୍ଟରେ ହଉନି, ତ ଏଇ ଷ୍ଟେଟମେଣ୍ଟ ଗଲା, କଟିଗଲା। ତ ଏଠି ଆମେ ପକେଇ ପାରିବା ବି ଏଠି ଲେଖିଲେ ବି ର ଆପଣଙ୍କ ଲେଫ୍ଟରେ କିଏ ବନିଗଲା? ଏଲ୍ ବନିଗଲା। ଏଇଟା ଠିକ୍ ଅଛି। ଓକେ, ସେ ପଚାରୁଛି who is sitting to the left of J? J ର ଲେଫ୍ଟରେ ଆପଣ କିଏ ବସିବ? ଜେ ର ଲେଫ୍ଟରେ ବି ବସିବ। ବି କୁ ପିକ୍ କରି ଚାଲିବେ। ଜେଟା ନା ଫେସିଂ କରୁଛି ସେଣ୍ଟରକୁ, ଲେଫ୍ଟ ବସିବ। ଯୋଉଥିରେ ସେଣ୍ଟରକୁ ଫେସ୍ କରିବା ନ ଲେଖା ହେଇଥିବ, ତ ଆପଣ ସେଣ୍ଟରକୁ ଫେସ୍ କରିଦେବେ, କିଛି ପ୍ରୋବ୍ଲେମ ନାହିଁ। ନହେଲେ ଆଉଟସାଇଡ୍ ଲେଖିଥିଲେ ଆପଣ ଆଉଟସାଇଡ୍ ବି କରିପାରିବେ। ଓକେ, ଆଉଟୱାର୍ଡ ଆପଣ ଲେଖା ହେଇଥିବ। ଏଠି ତ ଲେଖା ହେଇଥିଲା ଫେସିଂ ସେଣ୍ଟର ନା, ଆମେ ସେଣ୍ଟରକୁ ପିକ୍ କରିକି ଚାଲିବେ। ଏବେ ଯିବା ଆଉ ଗୋଟେ 8 ନମ୍ବର ଅଛି। ତିନି ପାଞ୍ଚ ଜଣ ଅଛି ସିଟିଂ ଇନ୍ ରୋ। ରୋ ମାନେ ଆପଣ ଗୋଟେ ଲାଇନରେ ବସୁଛନ୍ତି। Okay, facing toward south. Okay, ସାଉଥକୁ face କରୁଛନ୍ତି ଆଉ ନର୍ଥକୁ ନୁହଁ, ସାଉଥ ମାନେ ତଳକୁ ଫେସ୍ କରୁଛନ୍ତି। Okay, A is an immediate right of C. Okay, ତାମାନେ କହୁଛି ଛଅ ଜଣ ଆପଣଙ୍କର, ପାଞ୍ଚ ଜଣ ଅଛନ୍ତି, ଚାରି ପାଞ୍ଚ। ଓକେ, ସେ କହୁଛି A is to the immediate right of C. ସି ର ଯୋଉଠି ବସିବ ଇମିଡିଏଟ୍ ଆପଣଙ୍କର ରାଇଟ୍ରେ କିଏ ବସିବ? ଆପଣଙ୍କର ଏ ବସିବ। ବାସ୍, ଏଇ କଣ୍ଡିସନଟାକୁ ପିକ୍ କରିଥିବେ, ରାଇଟ୍ରେ ସେ ବସିବ। ଓକେ, ତାପରେ ସେ କହୁଛି only two person are sitting between A ଆଉ B, okay, but B is not a. Okay, ତାମାନେ ଦି ଜଣ ବସୁଛନ୍ତି କାହା କାହା ଭିତରେ? ଏ ଆଉ ବି ଭିତରେ। ତ ଡେଫିନେଟ୍ ୟାର ଆପଣ ଗୋଟେ କଣ୍ଡିସନ ବନିପାରିବ। ଦେଖନ୍ତୁ, ଏଇଠି ଆପଣଙ୍କର ଏ ଆସିପାରିବ, ଏଇଠି ଆପଣଙ୍କର ବି, ଦି ଜଣ ବସିବେ। ଆଉ ଗୋଟେ ସେ କହିଛି ସି, ସରି, ସି ର ରାଇଟ୍ରେ, ତାମାନେ ଏଇଟା ସି ରହିବ। ରାଇଟ୍ ମାନେ କ'ଣ? ସାଉଥକୁ ଫେସ୍ କରିଛି ଯେହେତୁ, ସେ ରାଇଟ୍ଟା ତାର ସେପଟେ ହିଁ ହେବ। ଓକେ, ଏଇଟା ତାର ରାଇଟ୍ ସାଇଡ୍ ହେବ। ଓକେ, ଏତିକି ତ ସମସ୍ତେ ବୁଝିଗଲେ। ଏ ଡାଇଗ୍ରାମଟା ବନେଇଥିବେ। ପ୍ରାୟ ପିଲା କହିବେ ସାର୍ ଲେଫ୍ଟରେ ଆପଣ ରଖିଲେନି। ଲେଫ୍ଟରେ ଆମେ ଏ କୁ ରଖିପାରିବା ନାହିଁ। କେମିତି ରଖିପାରିବାନି ସେଟା ତ ଆପଣ ବୁଝିପାରୁଥିବେ। ସି କୁ ଆମେ ଆରେଞ୍ଜ କରିପାରିବା ନାହିଁ। ଓକେ, B is not a neighbour of କାହାର? ବି ଇ ପାଖରେ ଆସିବନି, ତ ଇ ପକ୍କା ଏଇଠି ଆସିବ, ସରିଗଲା ନା? Who is sitting to the immediate right of A? ଏ ର ଇମିଡିଏଟ୍ ରାଇଟ୍ କିଏ ବସିବ? ଇ ହିଁ ଓନ୍ଲି ବସିବ। ଅପସନ୍ ସି କୁ ଆପଣ ଆରାମସେ ମାରିକି ଚାଲିବେ। ବୁଝିଲେ? ଟିକେ ଆଟଲିଷ୍ଟ ଏତିକି ତ ନଲେଜ ଥିବ ଏଇ କ୍ୱେଶ୍ଚନ୍ସକୁ ଡିଲ୍ କରିବା ପାଇଁ। ନେକ୍ସଟ 19 ନମ୍ବର ଯିବା। 19 ନମ୍ବର କହୁଛି, choose the pair from the given option and related like word. Okay, word pair first. Okay, ଦେଖନ୍ତୁ, ଏ ମୁଁ ଏଇଠି ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିକି ହିଁ ସଲ୍ଭ କରିଦେଉଛି। ଇଏ ହେଇଗଲା ଏ ସି ଇ ଏ, ତାପରେ ବି ଗୋଟେ ଛାଡ଼ିଛି, ତାପରେ ମାନେ ଗୋଟେ ଗୋଟେ ଗ୍ୟାପ୍ରେ ଅଛି। ବି ଏ ସି ଇ ଲେଖିଛି, ମାନେ ଏଠି ବି କୁ ସେ ସ୍କିପ୍ କରିଛି ଆଉ ଏଠି ସି ଡି କୁ ଇଏ ସ୍କିପ୍ କରିଛି। Okay, F G H, okay, H I J, ଗୋଟେ ଗୋଟେ ସ୍କିପ୍ କରୁଛନ୍ତି। ସେମ୍ ଜିନିଷ ଚାଲିବା। ଇଏ ଗୋଟେ ଆପଣ ଦେଖିପାରୁଥିବେ Q, okay, O Q S, okay, S ପରେ ଆପଣ ଷ୍ଟାର୍ଟ କରିପାରିବା। ଓକେ, ଇ ତାପରେ ଏଫ୍ କଣ୍ଟିନ୍ୟୁ ଚାଲିଛି, ଏସ୍ ତାପରେ ଆପଣ ଏସ୍ ଟି କୁ ପିକ୍ ଧରିବେ। କ'ଣ କହିଲେ? ଟି କୁ ଧରିବେ। ଟି ୟୁ ଭି କୁ ପିକ୍ କରିଦେବେ। Okay, V W X, X କୁ ପିକ୍ କରିଦେବେ। ଗୋଟେ ଗୋଟେ ଛାଡ଼ିକି ଆପଣ ପକେଇବାର ଅଛି। ଓକେ, ତ ଆପଣ ଆରାମସେ ଅପସନ୍ କୋଉଟା ଏ କୁ ପିକ୍ କରିନେବେ। ବୁଝିଗଲେ? ଇଜି ଥିଲା, ୟାକୁ ଆପଣ କରିପାରିବେ। 20 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନଟା ମୁଁ ରଖିଛି ଆପଣଙ୍କୁ। କୋଉ କ୍ୱେଶ୍ଚନ୍ ସମସ୍ତେ ବୁଝିପାରୁଥିବେ। ଇଏ ଆପଣ କହିଲା ମିରର ଇମେଜ। କ'ଣ କହିଲେ ଆପଣଙ୍କର? Mirror image. Okay, ତ ମିରର ଇମେଜର ବି ଗୋଟେ ଆପଣଙ୍କର କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ମିରର ଇମେଜ ଆସିପାରେ, ୱାଟର ଇମେଜ ଆସିପାରେ କି କିଛି ବି ଆପଣଙ୍କର ଆସିପାରେ କ୍ୱେଶ୍ଚନ୍ସ। ଓକେ, କାଉଣ୍ଟିଂ ଫିଗର ବି ଆସିପାରେ। କାହା କୋଉ ସିଫ୍ଟରେ ପଡ଼ୁଛି, କୋଉ ସିଫ୍ଟରେ ପଡ଼ୁନି, ଏମିତି ସିଚୁଏସନ୍ ବନୁଛି। ସବୁ ସିଫ୍ଟରେ ଆସୁନି, କୋଉ ସିଫ୍ଟରେ ପଡ଼ୁଛି, କୋଉ ସିଫ୍ଟରେ ପଡ଼ୁନି। ଆପଣଙ୍କ ପାଖରେ ଗୋଟେ ଅଛି ଆପଣଙ୍କ ମିରର ଇମେଜର ଗୋଟେ କ୍ୱେଶ୍ଚନ୍ସ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, ଏଇଟା ହେଉଛି ମିରର ହେଲା। ମିରର ହେଉଛି ଏ ବି କୁ ନେଇକି ଆପଣ ଡିଲ୍ କରିବେ। କ'ଣ କହିଲେ? ଏ ବି ମିରରକୁ ନେଇକି ଆପଣ ଡିଲ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି, ଆପଣ ଆରାମସେ ବୁଝିପାରିବେ କ'ଣ କ'ଣ ହେଇପାରିବ। ଦେଖନ୍ତୁ, ଏଠି ଆପଣଙ୍କର ଡି ଅଛି। ଓକେ, ମିରର ଏଇଠି ଆପଣଙ୍କର କେମିତି ଆସିବ ଡିଟା? ଆପଣ ସାଙ୍ଗେ ସାଙ୍ଗେ ତାର ଏଇଟା ଏପଟକୁ ଓଲଟିଯିବ, ମାନେ ଏଇଠି ଯେଉଁ ଥିଲା ଏଇଟା ସାଙ୍ଗେ ସାଙ୍ଗେ ଏଇଟା ଏପଟକୁ ଓଲଟିଯିବ। ବାସ୍, ଏତିକି ଯେଉଁମାନେ ଜାଣିଥିବେ ତାଙ୍କର କାମ ବନିଯିବ। ଦେଖନ୍ତୁ, ଆମେ ପିକ୍ କରିବା। ଏଇଟା କୋଉ କୋଉଥିରେ ଅଛି ଆପଣ ଦେଖିପାରୁଥିବେ। ଏଇଥିରେ ଅଛି କି ନା? ଏଇଥିରେ ଆପଣ ନାହିଁ, ଏଇଥିରେ ବି ନାହିଁ, ଏଇଥିରେ ଅଛି, ଏଇଥିରେ ବି ନାହିଁ। ସରିଗଲା, ଅପସନ୍ ସି କୁ ମାରିକି ପଳେଇବେ। ଆଉ ଗୋଟେ ଛୋଟିଆ ହିଣ୍ଟ କହିବି, ଏଠି ଏଟା ବି ଚେଞ୍ଜେସ୍ ହେଇଯିବ। ଏଟା ଏଠି ଆପଣ ଦେଖାଯିବ କେମିତି? ଆପଣ ଏଇ ଟାଇପ୍ର କିଛି ଗୋଟେ ଏଟା ଆପଣଙ୍କର ବଦଳିଯିବ। ଓକେ, ଏଇଥିରେ ଏ ସିଧା ଅଛି କାଟିଦେବା, ଏଇଥିରେ ସିଧା ଅଛି କାଟିଦେବା, ଏଇଥିରେ ଓଲଟିଛି, ଜଣାପଡ଼ୁଛି ଅପସନ୍ ସି ହିଁ ଗୋଟେ ରାଇଟ୍ ଆନ୍ସର ଆସିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। 20ଟା କ୍ୱେଶ୍ଚନ୍ ଥିଲା। ହୋପ୍ ସୋ ସମସ୍ତଙ୍କର 18, 19, 20 ଭଳିଆ ଆପଣଙ୍କର ସ୍କୋର ବନିଥିବ। ବୁଝିଲେ ସମସ୍ତେ? ଏଇ ପାର୍ଟ ୱାନ୍ କ୍ୱେଶ୍ଚନ୍ସ ଆସିବ, ଆପଣ ଏକ୍ଜାମରେ ଡିଲ୍ କରିପାରିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।